ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋନ୍ଥା। ଗୋପାଳପୁରଠାରୁ 790 ଏବଂ ଲ୍ୟାଣ୍ଡଫଲ୍ ସ୍ପଟ୍ କାକିନାଡ଼ାଠାରୁ 620 କିଲୋମିଟର ଦୂରରେ ବାତ୍ୟା। କାଲି ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁବ। ଘଣ୍ଟା ପ୍ରତି 16 କିଲୋମିଟର ବେଗ। ସନ୍ଧ୍ୟାରୁ ରାତି ଭିତରେ ଲ୍ୟାଣ୍ଡଫଲ୍। ଅନୁଭବ ହେଲାଣି ବାତ୍ୟା ଇଫେକ୍ଟ। ଲ୍ୟାଣ୍ଡଫଲ୍ ହେବାକୁ ଥିବା କାକିନାଡ଼ାରେ ପବନ ସହ ବର୍ଷା ଆରମ୍ଭ। ଅଶାନ୍ତ ହୋଇଉଠିଛି ସମୁଦ୍ର। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବା ସମ୍ଭାବନା। ସ୍ଥିତି ପରଖିବାକୁ ଗ୍ରାଉଣ୍ଡରେ ଓଟିଭି ଟିମ୍। ବାତ୍ୟା ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପାରଳାଖେମୁଣ୍ଡିରେ ପ୍ରବଳ ବର୍ଷା। ଆଜି ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶା ଉପକୂଳରେ ଆରମ୍ଭ ହୋଇଯିବ ପ୍ରବଳ ପବନ ଏବଂ ବର୍ଷା। ଆସନ୍ତା 30 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶା ଉପକୂଳକୁ ୱାର୍ଣ୍ଣିଂ ଜାରି। ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ରେଡ୍ ଜୋନ୍ରେ ଥିବା 8ଟି ଜିଲ୍ଲାକୁ ଗଲେ 128ଟି ରେସ୍କ୍ୟୁ ଟିମ୍। ମୁଣ୍ଡଳିରୁ ବାହାରିଲେ ଏନ୍ଡିଆର୍ଏଫ୍ର ଆଉ 5ଟି ଟିମ୍। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ଲାଗି ନିର୍ଦ୍ଦେଶ। ବାତ୍ୟା ମୋନ୍ଥା ପାଇଁ 2 ଦିନ ବନ୍ଦ ରହିବ ଅଙ୍ଗନବାଡି କେନ୍ଦ୍ର। ବାତ୍ୟା ପ୍ରଭାବିତ ହେବାକୁ ଥିବା 8ଟି ଜିଲ୍ଲାରେ ବନ୍ଦ ନିଷ୍ପତ୍ତି। ଏପଟେ ଗଞ୍ଜାମରେ ଆଜି ଏବଂ ଆସନ୍ତାକାଲି ସ୍କୁଲ ଛୁଟି ପାଇଁ ଜିଲ୍ଲାପାଳଙ୍କର ଘୋଷଣା। 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ପର୍ଯ୍ୟଟନସ୍ଥଳୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ହାଟପଦା ନିକଟରେ ବ୍ୟବସାୟୀଙ୍କର ଘରେ ପଶି ବନ୍ଧୁକ ଦେଖାଇ ଲୁଟ୍। ହାତଗୋଡ଼ ବାନ୍ଧି 40 ଭରି ସୁନା ସହିତ 25 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ବିଧବା ମହିଳା ଏବଂ ତାଙ୍କ ଝିଅକୁ ବାନ୍ଧି ଲୁଟି ନେଇ 5 ଦୁର୍ବୃତ୍ତ ଫେରାର। ଆଜି ଦେଶରେ ଏସ୍ଆଇଆର୍ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଅପରାହ୍ନ 4ଟା 15ରେ ପ୍ରେସମିଟ୍ କରିଦେବେ ସୂଚନା। ପ୍ରଥମ ପର୍ଯ୍ୟାୟରେ 10ରୁ 15 ରାଜ୍ୟ ହୋଇପାରେ ସାମିଲ। ଭୋଟର ତଥ୍ୟ ଯାଞ୍ଚ ପାଇଁ ଆରମ୍ଭ ହେବ ପ୍ରକ୍ରିୟା।